ବଡ଼ ପୁଅ ଜିରା ଫୁଟଣ, ସାନ ପୁଅ ଚଟଣି ବାଣ, ବଡ଼ ବୋଉ ଲଗେଇ ଦବ, ସାନ ଘଷେ ତେଲ ରସୁଣ। ଶାଳୀର ଚତୁର ମନ, ଟୋକି ଖୋଜେ ପଟୁଆ ପାନ, ଭିଣେଇ ଅଣେଇ ଦେଇ ଅଣ୍ଡାଳେ ଉଦିଆ ଜହ୍ନ, ହେଲେ ଖଟ ମଝିରେ ପଡୁଛି କେନାଲ ବନ୍ଧ। ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ। ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ। ଏଠି 9ଟା ରାତିରେ 6ଟା ପିଲା, 6ଟା ପିଲାଙ୍କ 32 ମେଲା, 32 ମେଲାଙ୍କୁ ଦେଖି ପାଗଲା। ଏ ଏ ଏ ଏ ସମାଧି ଉପରେ ଉଡୁଛି ବାନା, ବାନା ଉଡଉଛି ଇଂଲଣ୍ଡ ନନା, ତା କମର ତଳକୁ ଝୁଲୁଛି ସୁନାରେ। ଏ ଏ ଏ ସିଏ ନାହିଁ ଘରେ କିଏ ପଶିଲା, ଚପଲ ଛାଡିକି କିଏ ସେ ଗଲା, କାଠିଆ ପଣସ ନରମି ଗଲା ରେ। ଏ ଏ ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ। ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ।
ପିତା ଧର୍ମ ପିତା କର୍ମ, ପିତାକୁ ଦେଖିଲେ ନମ ନମ। ମାତା ଦେବୀ ମାତା ପଲ୍ଲବୀ, ମାତାକୁ ଖୋଜନ୍ତି ସବିତା ଭାବି। ଓମ୍ ଇଦଂ ଗୋତ୍ରସ୍ୟ ପଞ୍ଚମ ଶ୍ରାଦ୍ଧାୟ ସ୍ୱାହା।
ବୁଝିଲ ମାଧବୀ, ଦିଟା ପୁଅ ଜନ୍ମ କରିକି ଆମ ଜୀବନ ସାର୍ଥକ ହେଇଗଲା। ପଚାରୁନା କେମିତି?
କେମିତି?
ଆରେ ଆମେ ମଲା ପରେ ବି ଠିକ ସମୟରେ ମଜା ଧୁଆ କରିବା, ଠିକ ସମୟରେ କଲର ମାରିବା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 4 ଖଣ୍ଡ ଧୂପକାଠି ଓ ଭାଗ୍ୟରେ ଥିଲେ ମିଳେ।
ହଁ ଯେ, ଏଇ ବରଷ ତ କାଇଁ କଲର ମାରିବାକୁ ଆସିଲେନି।
ଇରେ ଆମ ଶ୍ରାଦ୍ଧ ପରା ଆହୁରି 3 ଦିନ ପରେ, ତମେ ଟିକେ ଅପେକ୍ଷା କର, ସେ ସାଙ୍ଗେ ସାଙ୍ଗେ କଲର ବାଲ୍ଟି ଧରିକି ପଳେଇ ଆସିବେନି।
ହଁ ଯେ, ହେଲେ ସେ କଲର କୋଉଠୁ ଆଣୁଛନ୍ତି ବା?
ଇରେ ସବୁ ବର୍ଷ ତ ସେ ସନ୍ତ ଦୋକାନରୁ ଆଣୁଥିଲେ, ଏ ବର୍ଷ କଣ ସେ ମୋହନା ପାଖରୁ ବାଲ୍ଟିଏ ଖଣ୍ଡେ କଲର ଆଣିଛନ୍ତି।
ମୋହନା? ଆଲୋ ଏ ମୋହନା କିଏ ବା?
ଆରେ ମୋହନା ମ, ଏଇ ଯୋଉ ଆମ ତଳ ସାହି, ସେଇ ତଳ ସାହିର ମାଝି ଘର ପୁଅ।
ହଁ, ସିଏ ଏବେ କଲର ବିକିଲାଣି?
ଆଲୋ ଖାଲି ବିକୁନି, ଟୋଟାଲ 9 ମାସ ହେଇଗଲା ସାରା ଓଡିଶା ସାରା ବୁଲି ବୁଲି ସେ କଲର ମାରୁଛି। ଖାଲି କଣ ସେତିକି? ଆଲୋ ତା କଲର କାମ ଦେଖିକି ପରା ସରକାର ଗୋଟେ ଗୀତ କରିଛି, ଆଉ ସେ ଗୀତକୁ ପୁଣି ଅରିଜିତ ସିଂ ଗାଇଛି, ଜାଣିଛୁ ଟି? ପଚାରୁନୁ ସେ ଗୀତ କଣ?
କଣ ବା?
ରଙ୍ଗ ଦେ ତୁ ମୋହେ ଗେରୁଆ ଗେରେ ଗେରେ ଗେ।
ରଙ୍ଗ ଦେ ତୁ ମୋହେ ଗେରୁଆ। ସକଳ ତୀର୍ଥ ମୋ ବାପା ମା, ତାଙ୍କ ଆଶୀର୍ବାଦ ମୋର କର୍ମ, ସେଇ ପାଦ ଧୂଳି ହେଲେ ବଳି ମୋର ସବୁ ପୁଣ୍ୟ ସବୁ ଧର୍ମ। ମୋ ବାପା ମା।
ବୁଝିଲୁ ସାନ?
ହଁ ନନା।
ଏଥର ବାପାଙ୍କ ଶ୍ରାଦ୍ଧକୁ ବାପାଙ୍କ ଅଣ୍ଟାକୁ ଖଣ୍ଡେ ଖୋର୍ଦ୍ଧା ଗାମୁଛା ଦେଇଦବା, ଆଉ କାନ୍ଧକୁ ଖଣ୍ଡେ ପୁରୀ ଗାମୁଛା ଦେଇଦବ। ଆଉ ବାପା ଯଦି ଝାଡ଼ା ପରିସ୍ରା ବସିବା ପାଇଁ ଗଲେ କି ଗାଧୁଆ ପାଧୁଆ କଲେ ଗଲା, ତାଙ୍କ ପାଇଁ ଗୋଟେ 10 କଟା ଗାମୁଛା ଖଣ୍ଡେ କରିଦବା, ଆଉ ନା କଣ କହୁଛୁ?
ହଁ, ରେଡି ରେଡି।
ହଁ।
କହିଲି କଣ ସେତିକି?
ଆଉ କଣ?
ଆଉ ଜଣକୁ ଛାଡ଼ିଦେଲୁ। ଆଉ ବୋଉଟା ଅଛି।
ନାଇଁ, ମୁଁ ଟିକେ ବାପାଙ୍କ ଦାୟିତ୍ୱ ଥିଲି, ତୁ ବୋଉ ଦାୟିତ୍ୱ ଥିଲୁ ତ ମୁଁ ଆଉ ବୋଉ ଆଡ଼ିକି ନଜର ଯାଇନି।
ବୋଉ ନାଗି ତାର ଚଳବିଚଳ ପାଇଁ ସବୁଦିନିଆ ଗନ୍ଥା ପକା ଲୁଗା ତିନିଟା କରିଦବା।
ହଁ ହଁ ହଁ
ହଁ, ଆଉ କାଳେ ବାପା ସହିତ ସେ କୁଆଡ଼େ ଯିବା ଆସିବା କରିବ, ତା ପାଇଁ ଗୋଟେ ଫୁଲ ପକା ସମ୍ବଲପୁରୀ ପାଟ କରିଦବା।
ହଁ।
ଆଉ ବାପା ସହିତ।
ଠିକ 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 ଠିକ, ମୁଁ ଆଜି ଯାଇକି ସବୁ ନେଇକି ପଳେଇ ଆସିବି ଆଉ।
ହଁ, ଆରେ ସବୁ ଠିକ କଲି, ସେ ଇଂଲଣ୍ଡ ନନା ଟିକେ ଫୋନ କରିଦେ।
ହଁ ହଁ ହଁ, ମୁଁ ଟିକେ ଫୋନ କରିଦିଏ।
ହଁ।
ରହ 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 ରହ। ସେ ଶଳା ତାକୁ ଯଦି ଆଗରୁ ନ କହିବ, କହିବ ମୋର କଲ୍ ଅଛି ତମେ କହିଲ ନାହିଁ। ରହିଥା, ଫୋନ କରୁଛି।
ପରିସ୍ରାଟା କରିଦବା, ଏଇ ଜାଗାରେ କେହି ନାହାନ୍ତି, କନ୍ଦିରେ କରିଦବା। Hello
Hello hello,
hello hello,
ନନା ପ୍ରଣାମ।
ହଁ ହଁ, ପ୍ରଣାମ ତେରେ ନାମ, କୁହ।
ନନା, ମୁଁ କ'ଣ କହୁଥିଲି କି ନନା, ଧରମ ବରା କି କରମ ବରା?
ଆ
ନନା, ଧରମ ବରା କି କରମ ବରା?
ଦେଖ ପୁଅ, କରମ ବରା କି ଧରମ ବରା ତ ମୁଁ ବିଶେଷ କିଛି କହିପାରିକିନି, କିନ୍ତୁ ମୁଁ ଯେତିକି ଅନୁଭବୀ ଢେଙ୍କାନାଳ ବରା ଗୁରା ଟିକେ ବଡ଼। ରଖ ଫୋନ୍, ନେକ୍ସଟ ଟାଇମ୍ କରିବନି ଏଠି।
ନନା, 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 କ'ଣ ଫୋନଟାକୁ କାଟିଦେଲା? ମୁଁ କିଛି ବୁଝି
ହ୍ୟାଲୋ।
ହଁ ନନା, ହ୍ୟାଲୋ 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 ନନା, ଟିକେ ଟିକେ ଖାଲି କହିଦିଏ ନନା। ନନା, ମୁଁ କ'ଣ କହୁଥିଲି କି ନନା, ବାପାଙ୍କର ପଞ୍ଚମ ଶ୍ରାଦ୍ଧ ପଡୁଛି।
ଆଉ ବୋଉଙ୍କର?
ହଁ, ବୋଉଙ୍କର ବି।
ହଁ, ସେଇଥିପାଇଁ କହୁଛି, ଯେତେବେଳେ କହିବ ଦୁଇଟା ଯାକ ଅଙ୍କକୁ ଗେଞ୍ଜିକିରି କହିବ। ବୋଉଙ୍କର, ବାପାଙ୍କର ଆସନ୍ତାକାଲି ନା କେବେ?
ନନା, ଏଇ 3 ଦିନ ପରେ ପଡୁଛି ଆଉ।
3 ଦିନ ପରେ ଶ୍ରାଦ୍ଧ ହେଲା।
ଆପଣ ଟିକେ ଆସିକି ପକେଇଦେବେ ଆଉ ଆପଣ ଟିକେ ପୂଜିଦେବେ।
ଦେଖ ପୁଅ, ମୁଁ ଆଗରୁ କହିଛି, ମୁଁ ହଉଛି ଇଂଲଣ୍ଡ ନନା। ସବୁ କିଛି ପୂଜିଦବ, ଭୁଜିଦବ, ସୁଜିଦବ, ଯଦି କିଛି ମୋଟା ଅଙ୍କର ଅର୍ଥକୁ ଆଣିକି ଗାମୁଛା ଗଣ୍ଠିରେ ଖାଲି ଗେଞ୍ଜିଦବ।
ଓହୋ ନନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଗେଞ୍ଜି ଦେବି, ସବୁ ଗେଞ୍ଜି ଦେବି।
ନା ନା, ସବୁ ଗେଞ୍ଜିଲେ କଷ୍ଟ ହବ, କେବଳ ଅର୍ଥଟିକୁ ଗେଞ୍ଜିଦବ ହେଲା।
ହଁ ନନା, ହଁ, ମୁଁ ପୁରା ପୁରା ଅର୍ଥ ଆପଣ ଜାଣିନାହାନ୍ତି। ହଁ, ସବୁ ବର୍ଷ ଆମେ ମୋଟା ଅଙ୍କରେ ଆପଣଙ୍କର ଗେଞ୍ଜଉ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଏଥର ଭଲ ଲାଗିରେ ଗେଞ୍ଜି ଦେବି, ଆପଣ ଖାଲି ଆସି 3 ଦିନ ପରେ ପୂଜା କରିଦେଇ ଯିବେ।
ହୁଁ, ଫର୍ଦର ନେକ୍ସଟ ଟାଇମ୍ ଏଠିକି ଫୋନ୍ କରିବନି, ରଖ।
କେତେ ତେଲ ମାଇଲା ପରେ ଇଏ ଶଳା ଶୁଣିବ।
ପଇସା କରିଦେବେ। ଓଃ ଆଜ୍ଞା, ଇଏ ହେଉଛି ଗୋଟେ ଏକତାର ପରିବାର। ଏମାନଙ୍କ ଭିତରେ ସ୍ନେହ, ଆଦର, ଗନ୍ଥା ଚାଦର ସବୁ ଗୋଟିଏ। ଆଜ୍ଞା, ୟାଙ୍କ ପରିବାର ଭିତରେ ଦେଢ଼ଶୁର ଭାଇ ବୋହୂଙ୍କ ସମ୍ପର୍କ ବିଷୟରେ ମୁଁ କଣଟା ବା ଅଧିକା କହିବି? ୟାଙ୍କ ଭିତରେ ସବୁ ଚାଲେ, କିନ୍ତୁ ନୁଗା ଆଢୁଆଳରେ।
ମୋ କୋଳ ତ ଝୁଲନା ଗେରେ ଗେରେ ଗେ।
ଏଇ, ପଛକୁ ଆସିଲ, ପଛକୁ ଆସ।
ମୁଁ ବି ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି କି?
ଏପଟେ ବୁଲ। ତମେ କାହା ଘରେ ପଶିଥିଲ?
କାହା ଘରେ ବସିଥିଲି କଣ? ମୁଁ ବା ଆମରି ଘରୁ ବାହାରିକି ଆଇଲି, କାହା ଘରେ ପଇଥିଲି?
ଯଦି ଆମରି ଘରୁ ଆସିଲ, ସେ ତଳ ଟିକିଲିଟା କାହାର?
ଟିକିଲି?
ତୋ ମଥାର ଟିକିଲି, ହଁ ଟିକିଲି, ହଁ ଟିକିଲି।
ଇଏ ଟିକିଲି ଠିକ କେମିତି ଆଇଲା?
ମୁଁ ତ ସେଇ କଥା ପଚାରୁଛି, ସେ ଟିକିଲି କାହାର ଆଉ ସେଠି କେମିତି ଆସିଲା?
ଇଏ ତମରି ଟିକିଲି ହେଇଥିବ, କାହା ଟିକିଲି?
ହଁ, ମୋ ଟିକିଲି। ମୋର ତ ଗୋଲେଇ କଟିଂ ଟିକିଲି, ସେ ଠିକିରି କଟିଂ ଟିକିଲି କାହାର?
କଣ ହେଲା କି ଅପା, ତୁ ଏମିତି ଚିଲଉଛୁ କଣ ପାଇଁ?
ଆଚ୍ଛା କହିଲୁ, ଟିକିଲିଟା କୋଉଠି ଲାଗେ?
ମୁଣ୍ଡରେ।
ମୁଣ୍ଡରେ। ଦେଖିଲୁ ଦେଖିଲୁ, ତୋ ନନାଙ୍କ ଟିକିଲିଟା କୋଉଠି ଲାଗିଛି?
ମୋ ମଥାରେ ଟିକିଲି, ଟିକିଲି। ଆଲୋ, ଏଇ କଥା ପାଇଁ ତୋ ନନାଙ୍କୁ ସନ୍ଦେହ କରୁଛୁ? ଆଲୋ, ଏଇ ଟିକିଲି ପା ମୋର, ଦେଖିଲି କେମିତି ଲାଗିଛି।
ଓହୋ, ଏଇଟା ତୋ ଟିକିଲି। ମୁଁ ଭାବିଲି ନନା ବୋଧେ।
ନା, ନାଇଁ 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 ନାଇଁ, ସେଟା ଭାବିବାଟା ଭୁଲ। ଆଲୋ ଦେଖେ, ଆମେ ପା ଗୋଟିଏ ଘରେ ରହୁଛେ, ଘର ଓଳିଆ ଓଳି ଭିତରେ କାହା ଟିକିଲି କେତେବେଳେ କୋଉଠି ଯାଇକି ଲାଗିଯିବ ସେ କଥା କଣ କହିହବ?
ଉଡ଼ି ଯାଇଛି।
ଓହୋ, ହେଇଠି ଶୁଣୁଛ? ତମେ ଟିକେ ବାହାରକୁ ଆସିଲ। ଆରେ ଆସୁନ ଜଲ୍ଦି।
ହେଇଛି ବା, ଟିକେ ସାଇକେଲରେ ପମ୍ପ ଦେଇଥିଲି, କଣ ହଉଛି?
ଆଲୋ ଅପା, ଏ ସମ୍ପର୍କ ବା ଆମର ହୃଦୟର।
ଏ ସମ୍ପର୍କ ହୃଦୟର,
ଏ ସମ୍ପର୍କ ହୃଦୟର,
ଏ ସମ୍ପର୍କ ହୃଦୟର,
ଏ ସମ୍ପର୍କ ହୃଦୟର।
ହୁଁ, ଖାଲି ସେତିକି ନୁହଁ, ଏମାନଙ୍କର ମାଣ୍ଡି ଗୋଟେ, ହାଣ୍ଡି ଗୋଟେ ଏବଂ ଦାଣ୍ଡି ବି ଗୋଟେ।
ଛି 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 ଛି, ଏଇଟା ଗୋଟେ ବିବେକପଦ କଥା? ହାଁ ହରି, ତୁ ଚିନ୍ତା କରିବା କଥା। ଭାଇଟା ମୁଁ ଗୋଟେ କହିଦେଲି କହୁ କହୁ କି ନାଇଁ, ଆମେ ଏକତାର ସହିତ ରହିବା, ଏକାତାର ସହିତ ବଞ୍ଚିବା, ତା ବୋଲି କ'ଣ ଏକତାର ସହିତ ଶୋଇବା? ହାଁ ହରି, ମୁଁ ଗୋଟେ କହିଦେଲି ବୋଲି ତୁ ଗୋଟେ ଜିଦ୍ଦି ଧରିକି ଶୋଉଛୁ? ହାଁ, ପୁଣି ପାଖରେ। ଆରେ ମୁଁ କହିବି ଯିବା ପାଇଁ, ତା ବୋଲି କ'ଣ ପେଲି ଦେବି? ତମେ ମନକୁ ଉଠିକି ଟିକେ ଯିବ ନାହିଁ? ହାଁ, ଭାବିଥିଲି କାଲି ଗୋଟେ କ'ଣ କରିବି, ନା ସେତିକ ବି ହେଇପାରିବନି, କାହିଁକି ନା କାଲି ଶାଳୀ ଆଉଛି। ହାଁ ହରି, ତମେ ଚିନ୍ତା କରିବା କଥା।
ସିଏ ପୁଣି ଗଲାବେଳକୁ ଶ୍ରାଦ୍ଧ ହେଇଯିବ। ଏମିତି ଯଦି ଆମେ ମିଶି କୁସିକି ଏକାଠି ହେଇକି ଶୋଇବା, ତାହେଲେ ସଂସାର ଚାଲିବ କେମିତି? ଆଁ, ଚିନ୍ତା କରିବା କଥା ନାହିଁ? ହଁ, ଏଗୁଡ଼ା ଗୋଟେ କଥା? ଛି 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 ଛି।
ଆଚ୍ଛା ନନା, ତୋର ସଇଲା ନା ଆଉ କ'ଣ କହିବୁ?
ମୁଁ ଶୋଉଛି।
ଏଇ ଧନ ପତ୍ନୀ, ଉଠ ଉଠ, ବାହାରକୁ ଯିବା, ଦାଣ୍ଡରେ ଶୋଇବା, ଉଠ। ହଁ, ସେ ଏତେ ରାତି ହେଲାଣି, କ'ଣ କରିବେ?
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ
କଥାଟା ଗାଣ୍ଡିରେ ନାଗିଛି। ନଟ ପାଖକୁ କହିଲ।
ଆଜି ସତ ଲାଗିଲା।
କବାଟଟା ଆଉ ଦେଇଦବ।
କୁଆଡ଼େ ଗଲେ? ଆଲେ ହେଇ, ଏ ଦି ଜଣ କୁଆଡ଼େ ଗଲେ?
କେଜାଣି କୁଆଡ଼େ ଯାଇଛନ୍ତି।
ଆଉ ଘଣ୍ଟେ ପରେ ସେ ଟୋକି ଆସି ଷ୍ଟେସନରେ ପହଞ୍ଚିବ, ଏମାନେ ତ ଆଣିବାକୁ ଯିବେନି କି?
ଆସୁନୁ ମିଶିକି ଡାକିଦବା।
ଚାଲେ। ଆରେ ତମେ ଦି ଜଣ କୋଉଠି?
ଆରେ ତମେ ଦି ଜଣ କୋଉଠି?
ଆମେ ଦାଣ୍ଡରେ।
ଯାହା କୁହ, ସ୍ତ୍ରୀ ଦିଖଣ୍ଡ ପାଇଲି। ତାଙ୍କୁ ଆଗପଟୁ ଦେଖିଦବ, ପୁରା ପୂର୍ଣ୍ଣ ଚାନ୍ଦର ଦୁଇଟି ଆକର୍ଷଣ। ଆଉ ତାଙ୍କ ଆଖିର ମତୁଆଲା ଚାହାଣୀରେ ସାମର୍ଥ୍ୟ ରହୁଛି ମାଧ୍ୟାକର୍ଷଣ। ଆଉ ତାଙ୍କୁ ସାଇଡରୁ ଦେଖିଦବ, ମା ଲୋ, ନାଗିବ ଯେମିତି ରମ୍ଭା ଆଉ ମେନକା ଉର୍ବଶୀକୁ ଛାଡ଼ି ଦେଇକରି ହାତରେ ସୂତା ନୁଗା ଖଣ୍ଡେ ଖଣ୍ଡେ ପକେଇ ଦେଇକରି ନଈକୂଳକୁ ଯାଉଛନ୍ତି ସ୍ନାନ କରିବା ନିମନ୍ତେ। ଆଉ ପଛପଟୁ ଦେଖିଦବ ସେ କଟା ବ୍ଲାଉଜକୁ ନମ୍ବା ଛାୟା, ସବୁ ତ ସେଇଥିରେ ଭାଇଆ। ଆଉ
ଏ ତମେ ଟିକେ ଆଡ଼କୁ ଆସିଲ।
କ'ଣ କହୁଛ?
ଆରେ କାଲି ତ ଆମେ ସମସ୍ତେ ସେଇଠି ଶୋଇଥିଲେ, ତମେ କ'ଣ ପାଇଁ ମତେ ଦାଣ୍ଡକୁ ନେଇକି ଆସିଲ?
ହଁ। ଓହୋ ପତ୍ନୀ ମୋର, ଆରେ ନନା କହୁଛି ତମେ ଘଇତା ମାଇପଟି ଶୋଇଲାଠୁ ଆମ ଘଇତା ମାଇପକୁ ଭାରି ଅସୁବିଧା ହଉଛି। ହଁ ହଉ ହେଲା, ଯଦି ତମ ଘଇତା ମାଇପକୁ ଅସୁବିଧା ହଉଛି, ଆମ ଘଇତା ମାଇକୁ ଦାଣ୍ଡରେ ଶୋଉଛୁ, ତମେ ତମର ଯାହା କରିବାର କଥା କର।
ଛି ଛି, ନନା ଶେଷରେ ଆମକୁ ଏମିତି କହିଲେ ନା। ଯେମିତି ବି ହେଲେ ତମେ ଆଉ ଗୋଟେ ବଖରା ବାହାର କର, ନହେଲେ ମୁଁ ଏ ଘରେ ରହିବିନି।
ଓହୋ ଧନ, ତମେ କାହିଁ ବ୍ୟସ୍ତ ହଉଛ? ଏଇ ବାପାଙ୍କର ଖାଲି ପଞ୍ଚମ ଶ୍ରାଦ୍ଧଟା ସରିଯାଉ, ତାର ଏପଟକୁ ଆମର ଏପଟ, ବୁଝିପାରିଲ ତ?
ଏଇ କଣ ଆଜି ଭାରି ଖୁସି ଜଣା ପଡୁଛ? କାଲି ରାତିର ଖୁସିଟା ମନରୁ ଯାଉନି?
କଥା କଣ କି, ଆଜି ମୋ ସାନ ଭଉଣୀ ଆସିବ ତ ସେଇଥିପାଇଁ।
ଆଉ ତାହେଲେ ସେଇଥିପାଇଁ ଖୁସି ଝରି ପଡୁଛି। ଆଉ ଏଇ, ମୁଁ କଣ କହୁଥିଲି କହିଲ?
ହୁଁ।
କାଲି ରାତିରେ ଯୋଉ ଆମେ ଫିଲ୍ମଟା ଦେଖୁଥିଲେ, ସେ ଫିଲ୍ମଟା ବା ଅଧା ହେଇଛି, ସେ ଏଣ୍ଡିଂ ପାର୍ଟ ଟିକେ କ୍ଲାଇମାକ୍ସ ରହିଯାଇଛି ତ, ଯଦି କୁହନ୍ତା ଆଜି ରାତିରେ ଦେଖି ସାରି ଦିଅନ୍ତେ।
ହେ, ନିହାତି ଅଭଦ୍ର ଲୋକଟେ।
କଣ ଅଭଦ୍ର? ଆଉ ମୁଁ ଯଦି ଅଭଦ୍ର, ତାହେଲେ ତମେ ଏ ଭଦ୍ର ଜାଗାରେ ଗୋଟେ ରାକ୍ଷୀ ବାନ୍ଧିଦଉନ, ମୁଁ ଆପେ ଆପେ ସେ ଅଭଦ୍ର ଜାଗାରେ ଗୋଟେ ପଘା ବାନ୍ଧିଦେବି।
ଏ ହେ, କ'ଣ ଗୋଟେ ଆଇଁଷିଆ ବାସ୍ନା ଆଇଲା। ଏ ଧନ, ମାଛ ଫାଛ କରିଥିଲ କି?
କାଇଁ ନାଇଁ ତ।
ଆଉ କ'ଣ ମୋରି ଦକ୍ଷିଣ ପଟୁ? ଏ ନନା, ଏ ତୋରି ପଟୁ ଗୋଟେ ଆଇଁଷିଆ ବାସ୍ନା ହଉଛି।
କଣ? ମୋ ପଟରୁ କାହିଁ କଣ ଆଇଁଷିଆ ବାସ୍ନା ହବ? ଏ ଲୁଗାପଟା ଗାଡ଼ି ଫାଡ଼ି ପୋଛା ହଉଥିଲା, ଏଇ କନାରୁ କଣ ବାସ୍ନା ହଉଥିବ? ତୁ ମତେ କଣ କହିବୁ? ତୁ କେତେ କଥା କହୁଛୁ ବେ? ହାଁ, ତାକୁ ଆଣିବାକୁ ଏଠି ଟାଇମ୍ ହେଲାଣି, ଚାଲୁନୁ। ଅତି ଗୋଟେ ଗାଣ୍ଡି ଲାଗେ କଥାବାର୍ତ୍ତା କରୁଛୁ। ତମେ ନେଇଗଲ ଗାମୁଛାଟା। ହଁ, ଓହଳି ପଡୁନି।
ମତେ ଆମ ଜାନିଲିଅନ ପାଇଁ ମତେ ଭାରି ଚିନ୍ତା।
ତୋର କାହିଁ ଏମିତି ଚିନ୍ତା ବା?
ସେ ଆଇଁଷ ଫାଇଁଷକୁ ବେଶୀ ଭଲ ପାଏନି।
ତୁ କାହିଁ ଏତେ କଥା ଚିନ୍ତା କରୁଛୁ? ହାଁ, ତା କଥା ଚିନ୍ତା କରିବା ଲୋକ ମୁଁ ନାହିଁ, ତୁ କାହିଁ ଏମିତି ଚିନ୍ତା କରୁଛୁ?
କଣ ର ର ର, କଣ ସିଏ ଏକଲା ତୋରି ଶାଳୀ, ମୋର ଶାଳୀ ନୁହଁ?
କଣ ତୋର ଶାଳୀ ବୋଲି କି କଣ ମୋର ଶାଳୀ? କଣ ମୁଁ ସେ କଥା ଚିନ୍ତା କରିବିନି? ତୁ ମତେ ବୁଝେଇବୁ ଶାଳୀ ପାଇଁ କଣ ଆସିବ କଣ ନାହିଁ? ଶଳା କଣ?
ଏଇ ଶୁଣୁ, ତୋର ମୁଣ୍ଡ ବାଗ ହେଲେ ମୋର ନାଞ୍ଜ ବାଗ, ବୁଝିପାରିଲୁ?
ହଁ, ଏରେ ମୁଁ ତୋ ସାଙ୍ଗ ନା ତୋ ବଡ ଭାଇ?
ନନା ଚାଲ, ନନା ଆସ।
ତୋରିଟା ଘରେ ବାହା ହେଇକି ମଣିଷ ଜୀବନ ବର୍ବାଦ ହେଇଗଲା। ଛି ଛି ଛି। କକା, ଗୋଟେ ସିଗାରେଟ ଦେଲ।
କକା, ମତେ ଗୋଟେ ଥଣ୍ଡା ଦିଅ। ଥମ୍ସ। ହଁ, ବୁଝିଲୁ ନନା?
ହୁଁ,
ହେଇ ଅନେଇଲୁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆଇଲା ବେ।
କଣ?
ସତରେ ନନା, ହେଇ ବାପାଙ୍କର ଏଥର ପଞ୍ଚମ ଶ୍ରାଦ୍ଧରେ ଗୋଟେ ଷ୍ଟେଜଟା କରିଦବା।
ହଁ ହଁ ହଁ,
ହଁ, ସନ୍ଧ୍ୟା 7ରୁ ରାତି 12 ନନଷ୍ଟପ ନିଶା ମରାଣକୁ ସାହୁ ଭାଉଜ। ଅନେଇଲୁ କି ଲୋକ ହେବେ କିରେ, ତତେ ଯେମିତି ଲାଗିବ ଜନ ସମୁଦ୍ରରେ ଲହଡି ଆସୁଛି ମାଳ ମାଳ, ସଙ୍ଗୀତ ଗାଉଛି ମୁନୁ ପାଗଳ। ଆଉ ତୁ ତ ଜାଣିଥବୁ ଲୋକ ଖୁସିରେ ବାପା ଖୁସି। ଆଉ ବାପା, ଇଏ ସବୁ ଆପଣଙ୍କ ଶାନ୍ତି ପାଇଁ, ତମ ଆତ୍ମାକୁ ଶାନ୍ତି ମିଳିବା ପାଇଁ ବାପା।
ବାଜ୍ୟ ଅଶିକ୍ଷିତ ଛତରିଖିଆ ପିଲାଟା କି ଶଳା। ମୁଁ ଏଇଟା ଚିନ୍ତା କରୁଛି, ବାପାଙ୍କ ଭଳିଆ ଗୋଟେ ଆଧ୍ୟାତ୍ମିକ ଲୋକଙ୍କ ପାଖରୁ ତୋ ଭଳିଆ ହିଷ୍ଟ୍ରିଆଟା କେମିତି ଜନ୍ମ ହେଲା? ହଇରେ, ତୁ ଶଳା ଚିନ୍ତା କରିବା କଥା। ହଇରେ, ବାପା ଯୋଉ ଭଳିଆ ଲୋକ, ଆଠ ପଞ୍ଚାୟତ ତାଙ୍କ ନାଁ, ବାପା ଆଖି ଖୋଲିଲେ ରାମ, ଆଖି ବୁଜିଲେ ରାମ। ଆଉ ତୁ ଯୋଉ ଏଭଳିଆ କଥାବାର୍ତ୍ତା କରୁଛୁ, ଏଗୁଡ଼ା କଣ ବାଳ କାମ?
ହଁ, ହଉ ନନା, ତୁ ତ ବଡଟା, ତୋ ବଡ ହିସାବରେ ତୁ ଗୋଟା କଣ କହ, ସେୟା କରିବା।
ଏତେବେଳକେ ପଦେ କଥା କହିଲୁ, ମନକୁ ପାଇଲା। ଏବେ ମତେ ଲାଗିଲା କି ନାଇଁ, ବଡ ଭାଇକି କହିବା ପାଇଁ କିଛି ସୁଯୋଗ ମିଳିଲା। ବାସ୍, ଯୋଉ କଥା ଚିନ୍ତା କରୁଛୁ ସେଇଟା ହବ, ସେଇ ଷ୍ଟେଜ ହବ, ସେଇ ଲୋକ ଆସିବେ, କିନ୍ତୁ ଷ୍ଟେଜ ଉପରେ ପ୍ରବଚନଟିଏ ହବ। କଣ ଆସିବେନି?
ହଁ, ଆସିବେନି କାହିଁକି? ଯଦି ସେଇ ଷ୍ଟେଜ ଉପରେ ନିଶା ମହାରଣାକୁ ସାହୁ ଭାଉଜ ପ୍ରବଚନ ଦେଲେ।
କଣ ସେମାନେ ପ୍ରବଚନ ଦଉଛନ୍ତି?
ହଁ, ଆସି ପ୍ରବଚନ ଦେବେନି?
କେମିତି?
ତାଙ୍କ ଷ୍ଟ୍ରଗଲ ବିଷୟରେ ସେ କହିବେ, ଏତେ କମ ସମୟ ଭିତରେ ଏଡେ ଏଡେ ବଡ ଟ୍ୟାଲେଣ୍ଟ କେମିତି କଲେ। ଏଇ ଅନିଲ ନନା, ତୁ ବିଶ୍ୱାସ କରିବୁନୁ, ଲୋକ ସବୁ ଗଦା ହେଇଯିବେ, ପୁରା ଭାବ ବିହ୍ୱଳ ହେଇଯିବେ।
ନା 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 ନା, ସେ ବାଜେ ଜିନିଷ ହେଇପାରିବନି। ନା ନା, ଆମର ଯଦି ହବ ସେଇ ପ୍ରବଚନଟା ହିଁ ହବ, ଆଉ ପ୍ରବଚନ ଦବା ପାଇଁ ସେଇ ଲୋକଟା ଆସିବ। କଣ ସେ ଲୋକ ନାଁଟା ବାବା ମନ ଯୋଉ ନା ମ, ଆଉ ଗୋଟେ କଣ ତା ନାଁଟା ଗୋଟେ?
କଣ, ପ୍ରେମାନନ୍ଦ ବାବୁ? ଏ ଯୋଉ ଆମର ଯୋଉ ଜିତୁ।
ନାଇଁ ନାଇଁ, ଜିତୁ ଦାସ ନୁହଁ। କଣ ଆଉ ଗୋଟେ କଣ କି ଜ ଗୋଟେ ଜ।
ଓହୋ, ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ।
ହଁ, ସେଇ ଲୋକଟା ଆସିବ।
ବୁଝିଲେ ନନା, ତୁ ବୋଧେ ୟୁଟ୍ୟୁବରେ ସେ ଭାସ୍କର ଫାସ୍କର ନ୍ୟୁଜ ଦେଖୁନୁ।
ମାନେ?
ଆ ସେ ଶଳାଟା ବା ଥାନାକୁ ଯାଇ କୋର୍ଟ ଫରୱାର୍ଡ ହେଇଗଲାଣି।
କଣ କହୁଛୁ ମ?
ହଁ।
ତୁ କେମିତି ଜାଣିଲୁ?
ଆରେ ମୁଁ ତ ଏବେ ଜାଣିଲି, ଆଉ କିଛି ଦିନ ବାଦରେ ସାରା ଓଡିଶା ଜାଣିବ।
କଣ କହୁଛୁ ମ?
ହଁ।
କେମିତି?
କେମିତି? ଆରେ ଜ୍ୟୋତିର୍ଗିୟ ପାର୍ଟ 4 ଆସୁନି?
ହଁ।
ହଁ, ପ୍ରଳୟ କମ୍ବଳିରେ। ହଁ, ବୁଝିବୁ ନା, ୟୁଟ୍ୟୁବରେ ଦେଖିବୁ। ଏ ନନା, ଚାଲ ଯିବା, ଟାଇମ ହେଇଗଲାଣି, ଶାଳୀଟା ଆସିବ।
ଏ ମୋର ଆଉ ମନ ନାହିଁ କକା, ମୁଁ ଆସିକି ପଇସାଟା ଦଉଛି ହେଲା। ହଉ।
ଦେଲେ ଗୋଟେ ଅଳିଆ ଯିବ। ଷ୍ଟାଣ୍ଡଟା ଘର ଛାଡ଼ି ଦେଲି ନା ଲାଗିଛି ଶଳା ପାଉନୁ। ଆଜ୍ଞା। ଏ ଝିଅ, ଝିଅ, ଏ ମା, ଆରେ କିଏ କୁଆଡ଼େ ଘରକୁ ବାହା ଏ ହେରେ ହେତେ କିଏ ଦାଣ୍ଡରେ ନା? ହଉ ହଉ ହଉ। ସର୍ବାରିଷ୍ଟ ଖଣ୍ଡନମ ମେଥ ପ୍ଲସ ବିନ୍ଧବମ ଐଶଲକ୍ଷ୍ମୀ ଭବନ୍ତୁ କିଞ୍ଚିତ ଅର୍ଥ ଗେଞ୍ଜନ୍ତୁ। ଉଠ।
ଆଉ ନନା, କଥା କଣ, ଆପଣ କଣ ଆଜି ଏତେ ଜଲ୍ଦି ପଳେଇ ଆସିଲେ?
ପଇସାଟା ଧରିଛ କି?
ଆଜ୍ଞା।
ଦେଇଦିଅ, ଏଇଟା ମୁଁ ସହିପାରୁନି। ପଇସାଟା ଦେଇଦେଲେ ଅଣ୍ଟାରେ ଖୋଜିଦେଲେ କି ମୁଁ ଦୀପ ତ କହିବି। ହଁ, କୁହ।
ନନା, ଆପଣ ଆଜି କଣ ହଠାତ୍ରେ ପଳେଇ ଆସିଲେ?
ହଁ, ସ୍କୁଟିରେ ଆସିଲି, ସ୍କୁଟିରେ ଆସିଲି, ଜଲ୍ଦି ହେଲା। ସେ ଯୋଉ ତମର ସେ ଯୋଉ ପଛ ଛକଟା କ'ଣ ସେଇଟା କ'ଣ, ମୁଣ୍ଡା କୟାଁ, ମୁଣ୍ଡା କୟାଁ ଛକ ଯୋଉ ପଛରେ, ସେ ମୁଣ୍ଡା କୟାଁରେ ପଚାରିଦେଲି କି ଅଣ୍ଡା ସାହିକୁ ରାସ୍ତା କୋଉଠି?
ଆଜ୍ଞା।
ସେ କହିଲେ ସିଧା ପଳେଇବ, ସେଇଠୁ ବାଣ୍ଡିକି ପଳେଇ ଆଇଲି ଆଉ।
ଓହୋ ନନା, ଯଦି ଆପଣ ଆମ ଘରକୁ ଆସିଛନ୍ତି, ରହୁନାହାନ୍ତି, ଟିକେ ଭୋଜନ କରିଦେଇକି ଯିବେ।
ନାଇଁ ନାଇଁ ନାଇଁ, ଭୋଜନ ଫୋଜନ କରିବିନି, କାରଣ ମୁଁ ଗୋଟେ ବ୍ରତ ରଖିଛି ତ। ମୁଁ ବର୍ତ୍ତମାନ ମାସେ ଯାଏଁ କାହା ଘରେ ଖାଇବିନି କି କାହା ପାଖରେ ଶୋଇବିନି, କାହାକୁ କିଛି ଦେବିନି କି କାହାଠୁ କିଛି ନେବିନି।
ଆଚ୍ଛା ନନା, ଆପଣ ଏବେ ଯୋଉ 20 20 40 ଟଙ୍କାଟା ନେଲେ?
ସେଇଟା ଦକ୍ଷିଣ, ମୁଁ ପୂର୍ବ କଥା କହୁଛି। ଆଗେ।
ତାହେଲେ ନନା, ଟିକେ ଉତ୍ତର ପଟକୁ ଆସୁନାହାନ୍ତି, କାକୁଡ଼ି 2 କିଲୋ ଅଛି, ନେଇଯିବେ।
ନାଇଁ ନାଇଁ ନାଇଁ, ମୁଁ ଟିକେ ଲମ୍ବା ଜାତୀୟ ଜିନିଷକୁ ସ୍ପର୍ଶ କରେନି, କାରଣ ମୁଁ ଟିକେ ବୁଝିଲ କି, ମୁଁ ଟିକେ ଆମ୍ବ ପ୍ରିୟ। ଏବେ ଆମର ଗୋଟେ ଅଷ୍ଟପ୍ରହରୀ ହଉଥିଲା କୋଉଠି ନା ଇଂଲଣ୍ଡରେ। ଇଂଲଣ୍ଡରେ ଅଷ୍ଟପ୍ରହରୀ ହଉଥିଲା, ମୁଁ ସେଠି ରହିଗଲି ପାଖାପାଖି ମାସେ ଖଣ୍ଡ ରହିଲି। ମାସେ ଖଣ୍ଡ ରହି କମ ଆମ୍ବ ଖାଇଛି।
କଣ ଇଂଲଣ୍ଡରେ ବି ଆମ ମିଳେ?
ହଁ, ସବୁ ଜାଗା ରଷିଆନ ଆମ୍ବଟି। ଇଏ ଛାଡ଼, ସେ କଥା କ'ଣ କି, କାଲି ରାତ୍ର ମୁଁ ଶୟନ କକ୍ଷରେ ଥାଏ, ହଠାତ୍ ମୋର ସ୍ମରଣ ହେଲା ଆଉ ଯେ ପରଦିନ ଦିବା ତମମାନଙ୍କର ଶ୍ରାଦ୍ଧ ଦବା।
ହୁଁ ନନା, ଶ୍ରାଦ୍ଧଟା ଆମର ନୁହଁ, ଶ୍ରାଦ୍ଧ ଆମ ବାପା ବୋଉଙ୍କର।
ଏଇ ତ ଆଉ, ଏଇ ତ ମୁଁ କଥା କହିବି, କଥା ରହିଲେ ମୁଁ କଥା କହିବି ନା।
ଆପଣ କୁହନ୍ତୁ ନନା।
ହଁ, ମୁଁ କ'ଣ କହୁଥିଲି କି, ସେ ଯୋଉ ଶ୍ରାଦ୍ଧଟା ଆମର ପଡ଼ିବ, ସେ କ'ଣ କ'ଣ ଆସିବ, ମୁଁ ସେ ଚିଠାଟା ଟିକେ ଲେଖିକି ଆଣିଛି ଏଠି।
ଆଜ୍ଞା। ଆଜ୍ଞା।
ଆକୁ ନେଇକି ସେ ଟୋକା ଯୋଉଟାକୁ ଦେଇଦବ। ଦେଖ, ଆମର ଯାହା ଯାହା ଆସିବ ସବୁ ଲିଷ୍ଟ ଏଥିରେ ଗୋଟି ଗୋଟି କରି, ଗୋଟି ଗୋଟି କରି, ଝିଅ, ଗୋଟି ଗୋଟି କରି ହେଲା, ଗୋଟି ଗୋଟି କରି କରିଦେଇଛି ହେଲା, ସେ ପିଲାଙ୍କୁ ଦେଇଦେବ। ଆଚ୍ଛା, ସେ ଯୋଉଟା ଯାହା ଗଲେ କୁଆଡ଼େ?
ହଁ, ଅଧା ଗୋରି ଅଧା କାଳି ଲୋ ଶାଳୀ ମୋର ବ୍ରଜବାଳି। ଏଠି ହାଫ ଗୋରି ହାଫ କାଳି ଲୋ ଶାଳୀ ମୋର ଗ୍ଲାଜ କୁଳି। ହଁ, ଶାଳୀ ମୋର ଓ ଶାଳୀ ଲୋ।
ମୋ ପାଖରେ ଶୋଇପଡ଼ି।
ଆରେ।
କେତେ ଦିନ ହେଲା ଦେଖିନଥିଲି ତତେ। ଶୁଖି ପୁରା କଳା କାଠ ପଡିଗଲାଣି। ଖିଆ ପିଆ କରୁନୁ କି?
ହଁ, ମୁଁ ସେ ଟିକେ ବନ୍ୟାଳ ବୟସ ତ, ଟିକେ ଚିନ୍ତା ରହୁଥିବ।
ଅଭଦ୍ର, ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ସିଏ ଏବେ ଟିକେ ଖାଇ ନାହିଁ, ଆଉ ଯେହେତୁ ଏତେ ଦିନ ପରେ ଆମ ଘରକୁ ଆସିଛି, ମୁଁ କଣ ତାକୁ ନ ଖାଇକି ଛାଡୁଛି?
ମାନେ?
ଆରେ ମାନେ ମୋର କହିବା କଥା, ଯେହେତୁ ଏତେ ବର୍ଷ ପରେ ସିଏ ଆମ ଘରକୁ ଆଇଛି, ଆଉ ଖିଆ ପିଆ ଟିକେ କରିକି ଯିବ ନା, ତାକୁ କଣ ନ ଖୁଆଇକି ଛାଡୁଛି? ମୁଁ ସେଇ କଥା କହିଲି କି ତାକୁ କଣ ଖୁଆଇ ପିଆଇ ନ ଛାଡୁଛି, ସେଇ ଯୋଗୁଁ ମୁଁ ସେଇ କଥାଟା କହିଲି। ଆଉ
ତୁ ରହ, ମୁଁ ଟିକେ ଫ୍ୟାନ୍ ନେଇ ଆସୁଛି।
ଏପଟକୁ ମୋ ପାଖକୁ ଆସି ଟିକେ ଠିଆ ହେଇଯାଉନୁ। ଭଲ କି ମନ କରି ଖାଇକି ଯିବୁ ହେଲା। ତୁ କଣ ମ?
ତମ ନନା କଥା ହେଇଥିଲ ନା, ତମର ଉପର ଭାଗ ହେଲେ ଲାଞ୍ଜ ଭାଗ।
ଆଲେ ତୋର ଖଇତାନ ଫ୍ୟାନ୍ କିଲୋ? ଖଇତାନ ପବନ ତୋ ନନାକୁ ଭାରି ପସନ୍ଦ। ଆ ଏପଟକୁ ଆ।
ଟିକେ ତଳେ।
ଦେଖିଲୁ ଜାନି, ତୋ ସିଧା ହେଲା ତ? ଆମର ବଜାଜ ଫ୍ୟାନ୍ ପବନ ବାଜୁଛି।
12 seconds later.
ଜାନି, ଏଇ ନେ ସିନ୍ଥଲ।
ଆଲେ ତୋର ସିନ୍ଥଲ କିଲୋ?
ହଁ।
ସିନ୍ଥଲ ସାବୁନ ତୋ ନନାର ଭାରି ପସନ୍ଦ।
ମୁଁ ଟିକେ ଘଷି।
ଏ ନିଅ, ତମେ ଆମର ଏଇଟା ରଖ। ଏ ଜାନି ନେ, ତୁ ଏଇଟାରେ ମୁହଁ ଧୋଇଦେ। ଆମର ଲକ୍ସ।
ମୋ ପ୍ରେମ ଦୁଃଖ ଦୁଃଖ, ମୋ ପ୍ରେମ ଦୁଃଖ।
12 seconds later.
ଜାନି, ଖରାରେ ଆସିଛୁ ନା, ଝାଳ ବାହାରୁଥିବ। ଏଇ ନେ ଫ୍ରିଜ ପାଣି ଟିକେ ପିଇଦେ।
ଆଲେ ଏଇଟା ଫ୍ରିଜ ପାଣି କିଲୋ?
ହଁ।
ଏଇ ଗୋଟାକ ପରା ତୋ ନନାକୁ ଭାରି ପସନ୍ଦ। ଦେ, ଇଆଡ଼େ ଦେ। ଏଇ ନେଲ ନେଲ, ତମେ ଥଣ୍ଡା ପାଣି ଟିକେ ପିଇ ଦିଅ, ଖରାରୁ ଆସିଛ ନା। ଏ ଜାନି ନେ, ତୋ ପାଇଁ ଲେମ୍ବୁ ପାଣି ଆଣିଛି। ପେଟ ଥଣ୍ଡା ରହିବ, ସ୍କିନ୍ ବି ଗ୍ଲୋ ହବ, ପିଇ ଦେ।
ଦୁଦୁ ପି, ସକାଳୁ ଦୁଦୁ ପି।
12 seconds later.
ଝିଅଙ୍କୁ ଛୁଇଁଲେ କଣ ପେଟ ପୁରିବ? ଖାଲି ପାଟି ଚାଖଣା ଯାହା।
ଜାନି ନେ।
ଆଲେ ଏଇଟା ନାଲି ସାୟା କିଲୋ?
ହଁ, ମୁଁ ଜାଣିଛି ପା, ନାଲି ସାୟା ନନାକୁ ଭାରି ପସନ୍ଦ। ଖାଲି କଣ ସେତିକି, ଦେଖ ଗୋଲାପି କଲର ବ୍ଲାଉଜ ବି ଆଣିଛି, ନନାକୁ ପିନ୍ଧେଇ ଦବୁ। କ୍ରିମ ପାଉଡର ଲିପଷ୍ଟିକ ଟିକେ ମାରିକି ଖଣ୍ଡଗିରି ପଠେଇଦବୁ, ବଢିଆ ଲାଗିବ ନନାକୁ। ହଁ ଜାନି, ତୁ ଆମର ନେ, ଏଇ ଡ୍ରେସଟା ବଦଳ ଦବୁ। ଆଇଲୁ ଆ।
ମୁହଁ ମୋଡ଼ି ଚାଲି ଗଲୁ ଏଡ଼େ ସ୍ୱାର୍ଥ।
ରେ।
ନନା, କହୁନୁ।
ତୁ ତ ବାହା ହେଇଛୁ?
ହଁ।
ତୋ ସ୍ତ୍ରୀ ତ ସବୁବେଳେ ଶାଢ଼ୀ, ସାୟା, ବ୍ଲାଉଜ ଏସବୁ ଜିନିଷ ପିନ୍ଧିଲା।
ହଁ।
ତମ ଘରେ ସେ ଡ୍ରେସଟା କେମିତି ଆଇଲା?
କିଏ ଜାଣିନ ନା, ମୁଁ ଜାଣିନି।
ନା ମ, କଣ ଗୋଟେ ଗେଣ୍ଡୁ ଦେଉଛୁ। ଏଇ, ସେ ଡ୍ରେସଟା ପିନ୍ଧିକି ତୁ ବେଳେ ବେଳେ ବେପାରରେ ଯାଉନ?
ଏଇ ଯୋଉ ବାଳ କଥା। ନନା, ଏଗୁରା ମତେ ପସନ୍ଦ। ଏଗୁରା କଣ ଗୋଟେ ବଡ଼ ନନାଟା ହବୁ ତୁ, ଗୋଟେ ଏଗୁରା କଣ କଥାବାର୍ତ୍ତା କହୁଛୁ?
ଥରେ କହିଦଉନୁ ଖୋଲିକି, ମୁଁ ବଡ଼ ଭାଇଟା, ମୁଁ କଣ କାହାକୁ କିଛି କହୁଛି? ଭାଉଜ ବାଡ଼ି କଥା କଲେ କଣ ଖରାପ?
ନାଇଁ ନାଇଁ ନାଇଁ।
କହୁନୁ।
ମୁଁ ଗୋଟେ ଯିବି।
ତୁ ଗୋଟେ ଗୋଳଉଛୁ କଣ?
ନାଇଁ ନାଇଁ।
ଆରେ ଥରେ ହଁ କହିଦେ।
ମୁଁ କଣ ସେ ବେପାର
ତୁ ଯାଉଛୁ ଟି, କେତେ ନଉଛୁ? କେତେ ନଉଛୁ? ଆରେ ଆରେ କଣ? ଆରେ ଆରେ ହଁ କହିଦେ ଥରେ।
ଶୋଇ ପଇଲି। ନନା, କଣ ଏସବୁ? ହଁ।
ସାନ ହାତ ଛାଡ଼େ।
କଣ ହାତ ଛାଡ଼ିବି? କଥା ହେଇଥିଲା କଣ ଜାଣିନୁ କି? ତୋର ମୁଣ୍ଡ ଭାଗକୁ ମୋର ଲାଞ୍ଜ ଭାଗ।
ମୁଁ ବଡ ଭାଇ।
ତୁ ବଡ଼ ଭାଇ ହୋ କି, ମୋର କିଛି ଯାଏ ଆସେ ନାହିଁ। ମୋ ସ୍ତ୍ରୀ ଶୋଇପଡ଼ିଲାଣି। ପୋଡ଼ ଦେବି। ତୁ ପୋଡ଼ ଦେଇକି ଛୋଡ଼ ଦେ, ମୋର କିଛି ଯାଏ ଆସେ ନାହିଁ। ମୁଣ୍ଡ ଭାଗ ତୋର, ଲାଜ ଭାଗ ମୋର। ଶୋଇପଡ଼ ଶୋଇପଡ଼। ନା।
मैं ही तोड़ूंगा।
ଆସ ଆମେ ଖେଳିବା, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା।
ମୁଁ ତ ତତେ କହୁଛି ସେ ପନିର ଖାଇବ, ଆଉ ସେ ଟିକେ ଗାଜର ଖାଇବାକୁ ଭଲ ପାଏ। ହଁ, ଗାଜର ଖାଇଲେ ତା ଗାଲଟା ଗ୍ଲୋ କରେ।
ନାଇଁ ନାଇଁ, ତାର ଟିକେ ଦେଶୀ ବନ୍ତଳ କଦଳୀ।
ହଁ, ଦେଶୀ ବନ୍ତଳ କଦଳୀ କାହିଁ ଖାଇବ ସେ?
ହଁ ବା ନନା।
ସେ ଭଜା ଟିକେ ଖାଇବାକୁ ଭଲ ପାଏ। ଆଉ ତୁ ତା ବୋଲି କି ଆଁ? ଆଉ ତାହେଲେ ବାহ, ବଢିଆ ଖେଳ ଖେଳୁଛ ଆଉ। ଆଉ ଏ ଖେଳ ତ ଭାରି ବଢିଆ ଖେଳୁଛ। ସେ ଖେଳ ଖେଳିଲା ବେଳକୁ କାହିଁ କାନ୍ଥ ଆଡ଼ିକି ମୁହଁ କରୁଛ?
କୋଉ ଖେଳ?
ଏ ନାଇଁ ମ, ସେ ବାଡ଼ିଆ ବାଡ଼ି। ନନା କହିବା କଥା ବାଡ଼ିଆ ବାଡ଼ି।
କଣ ତମେ ମତେ ବାଡେଇବ? ଆଇଲ, ଅଗ ଆଡେ ଛିଡା ହେଇକି ତମ ମୂଳ ହାଣିଦେବି।
କହିଲେ ନାନୀ, ତୁ ନନାକୁ ଏମିତି କଣ କହୁଛୁ ଯେ? ଆଲୋ, ଲିମ୍ବ ଗଛ ମୂଳ ହାଣିଲେ ସେ ପୁଣି ଉଠିବ, ଆକାଶିଆ ତା ମୂଳ ହାଣିଲେ ବି ସେ ପୁଣି ଉଠିବ, ସଜନା ଗଛ ମୂଳ ହାଣିଲେ ବି ସେ ପୁଣି ଉଠିବ। ଆମ୍ବଟା ବା ସ୍ୱାଭିମାନ ଗଛଟା, ତାକୁ ଆଣିଲେ ସିଏ ଆଉ ନ ଉଠେ।
ତୁ କଣ ଜାଣିଛୁ? ଏମାନେ ଏମିତି ଗେଲେଇ ଗେଲେଇ ଆମ ନାରୀ ଶକ୍ତିଙ୍କୁ ଚାପି ଦେଇଛନ୍ତି। ଅନେଇଲ, ଆମ ନାରୀମାନଙ୍କୁ ହାଲକାରେ ନବନି। ନାରୀ ଅବଳା ହେଇପାରେ, ନାରୀ ନଙ୍ଗଳା ବି କରିପାରେ, ନାରୀ ଦୁର୍ବଳ ହେଇପାରେ, ନାରୀ ଶାବଳ ବି ଧରିପାରେ, ନାରୀ ଜନନୀ ହେଇପାରେ, ନାରୀ ଜୀବନ ବି ନେଇପାରେ, ନାରୀ ଭଗିନୀ ହେଇପାରେ, ନାରୀ ଭାଙ୍ଗ ବି ଖାଇପାରେ ନା, ନାରୀ ଭଦ୍ର ହେଇପାରେ, ନାରୀ ବକାବକି ବି କରିପାରେ। ଦେଖିବା।
ଏରେ, ଏତେ ସବୁ ଶୁଣିଲା ପରେ ତୋର ଆଉ ଇଚ୍ଛା ହଉଛି ବାଡ଼ିଆ ବାଡ଼ି ଖେଳିବା ପାଇଁ?
ନାଇଁ ନନା, ଆମର ସେଇ ନୁଚା ନୁଚି ଠିକ।
ଏଇ, ତମେ ଦି ଜଣ ସେଠି ଫୁସୁର ଫାସୁର କଣ ହଉଛ? ତମେ ବୋଧେ ଚିନ୍ତା କରିଛ ସେଥିରୁ ମତେ କିଛି କହିବ। ହେଇଠି ଶୁଣ, ତମେ ଜାଣିଛ ମୋର ଦିଟା ଗୋଡ଼। ଯଦି ସେମିତି କିଛି ମତେ କହିଲ, ତାହେଲେ ମୋର ଗୋଟେ ଗୋଡ଼ ତମ ତଣ୍ଟି ଉପରେ ଆଉ ଗୋଟେ ଗୋଡ଼ ତମ ପାଦ ଉପରେ।
ଭଲ ହେଲା। ଆଉ ମୋ ମୁଣ୍ଡଟା ତ ନନା ପେଟ ଉପରେ ଆଉ।
ବାଜେ କଥା, କିଏ ଗୋଟେ ଛତରୀ କାଙ୍ଗ ଭଳିଆ କଥାବାର୍ତ୍ତା କରିଛି। ଇଏ ବାବା, ଏଇ ନେଲ ନେଲ, ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, ଆଉ ସାନ ଏ ଶାଢ଼ୀଟା ତମ ପାଇଁ ଆଣିଛି, ନେଲ।
ଆଲେ, ତୋର ନାଲି ଶାଢ଼ୀଟା କିଲୋ?
ସୁନ୍ଦର ଲାଗୁନି?
ହଁ, ସୁନ୍ଦର ଲାଗୁଛି ଯେ। ଏଇ ନାଲି ଶାଢ଼ୀ ବା ତୋ ନନାଙ୍କୁ ଭାରି ପସନ୍ଦ।
କଣ ଏଇଟା ବି ସିଏ ପିନ୍ଧିବେ?
ନା ନା, ମୁଁ ପିନ୍ଧିଲେ ତାଙ୍କୁ ଭଲ ଲାଗେ। ମୁଁ କଣ ମିଛ କହୁଛି? ଏ ପଚାରୁନୁ ତ ନନାଙ୍କୁ। ଏଇ, ତମେ ଟିକେ କହିଦେଲ, ମୁଁ ତମକୁ କେମିତି ଭଲ ଲାଗେ?
ଖାଲିରେ।
ହଁ।
ଇଏ ବାବା, ନାଲିରେ, ନାଲି ଶାଢ଼ୀରେ ମତେ ତମ ଟିକେ ଭଲ ଲାଗେ।
ଏଇ, ତୁ ଏଇଟା ରଖେ, ଏଇଟା ମୁଁ ନେଉଛି।
ନାନୀ, ତୋର ଯୋଉ ଏ ବାଳ କାମ ଗୁଡା ମତେ ଭଲ ଲାଗେ।
ଆଲେ, କୋଉ ବାଳ କିଲୋ? ଝୋଟ ନା ସଫା?
ଷ୍ଟ୍ରେଟଲିଂ ବାଳ, ଦେଖିବାକୁ ନିର୍ମଳ, ହେଲେ ଅଗଗୁରା ଶାବଳ। ମୁଁ କାଲିଠାରୁ ଦେଖିଲିଣି, ମୁଁ ଯାହା ଆଣିକି ଝିଅକୁ ଦଉଛି ତୁ ନେଇଯାଉଛୁ, ତୋର ଦେଇ ଦଉଛୁ। ତମେ ସବୁ ଦିଆଳି ଆଉ ଆମେ ଟାଇଚିନ୍ ବିଆଳି।
ଆଲେ ଶୁଣୁ, କଥାରେ ଅଛି ପରା, ବଡ଼ ଥିଲେ ବିଚାରି, ସାନ ଥିଲେ ପଚାରି। ଯେହେତୁ ଆମେ ଘରର ବଡ଼, ତ ସବୁ ଜିନିଷ ଆମେ ଟିକେ ଆଗେ ଆଉ ବାଛିକି ନବୁ। ତତେ କୋଉ ଭଳିଆ ଲଙ୍ଗଳା କରି ଛିଡ଼ା କରିଦେଇଛୁ? ତୋର ତ ଗୋଟେ ମୋର ଗୋଟେ, ଅସୁବିଧା ରହିଲା କୋଉଠି? ନା କଣ କହୁନ?
ନାଇଁ ନାଇଁ, ଠିକ କଥା। ସିଏ ଯଦି ବଡ ଥାଇକି ନେଇଗଲା, ତମେ ଛୋଟଟା ହେଇକି ଯୁକ୍ତି କରିବାଟା କଣ ଠିକ ହଉଛି କି?
ଆଉ ମୋ ସହିତ ବାଛିକି ମୋ ପାଇଁ ଆଣିଥିଲେ, ସେ ନେଇଯିବାଟା ଠିକ?
ଓହୋ, ଯେତେ ହେଲେ ଆମେ ବଡ ନା।
ହେ ରଖବ ତମ ବଡ ବଡ। ହେ ନନା, ତମେ ଖାଲି ବୟସରେ ବଡ, ଆଉ ତ ତମର ସବୁ ସାନ ନା। ଆଉ କଣ କହୁଛ ଅଧିକାର ଅଧିକ ଅଧିକାର ଅଛି? ନନା, ଯଦି ଅଧିକାର ଉପରକୁ କଥା ଆସିବ, ତାହେଲେ ଏ ଘରେ ତୋର ଯେତିକି ମୋର ସେତିକି, ଖାଲି ଦାଣ୍ଡି ଗୋଟିଏ। ହେଇ ନନା, ବିଲ ଚାଉଳରେ ତୋର ଯେତିକି ମୋର ସେତିକି, ଖାଲି ହାଣ୍ଡି ଗୋଟିଏ। ନନା, ଶୋଇବା ସାଥିରେ ତୋର ଯେତିକି ମୋର ବି ସେତିକି, ଖାଲି ମାଣ୍ଡି ଗୋଟିଏ। ଏ ଘରେ ସମସ୍ତେ ଭଲ, ଖାଲି
ସାନ। ଅରେ, ତୁ ମୋ ସ୍ତ୍ରୀ କି କଣ ଅଣ୍ଡ ଲଗେଇ କହିଲୁ? ନାଇଁ ନାଇଁ, ତୁ ମୋ ସ୍ତ୍ରୀ କି କଣ ଅଣ୍ଡ ଲଗେଇ କହିଲୁନୁ? ଓଏ, ସାରା ଓଡିଶାରେ ବୁଲି ଆସିବୁ, ମୋ ସ୍ତ୍ରୀ ଭଳିଆ ସୁନ୍ଦରୀ ନାହିଁ। ଆରେ ମୋ ସ୍ତ୍ରୀ ଗୋଟେ ସେଉ, ଦେଖିବାକୁ ଲୋକଙ୍କ ହୃଦୟ ଭଳିଆ।
ଆଉ ତୋ ସ୍ତ୍ରୀ ଗୋଟେ କଦଳୀ ଦେଖିବାକୁ ଲୋକଙ୍କ ଦେଖିବୁ, ଖୋଲି କହିବି, ଖୋଲି କହିବି।
ନନା, ଆରେ ଅରୁଆ ଡାଲିକି ବେସର ପଇ ତୋ ମାଇକିନା ଗୋଟା ଘୋଡା।
କଣ କହିଲୁ? କହିଲେ କଣ କହିଲୁ? ଅରେ ନଡିଆ ଛଡେଇ ଖାଉଛି ଗାଧ, ତୋ ସ୍ତ୍ରୀ ଗୋଟେ ବଢିଆ।
ସମସ୍ତେ ଟିକେ ଚୁପ୍ ହବ କି? ହଇଲୋ ନାନୀ, ଶାଢୀଟା ଯାହା ପାଇଁ ଆସିଥାଉ, ତମରି ମାନଙ୍କ ପାଇଁ ତ ଆସିଛି ନା। ତାପରେ ବି ତମେ ନଙ୍ଗଳା ଭଳିଆ ହଉଛ। ମୋ ପାଇଁ ତ କିଛି ଆସିନି। ଥରେ ଭାବିଲ ମୋ ଅବସ୍ଥାଟି କଣ ହଉଥିବ। ତାପରେ ବି ଇଏ ତ ତମ ମାନଙ୍କ ସ୍ୱାମୀ ନା, ତମ ପସନ୍ଦ ନା ପସନ୍ଦ ସେ ତାଙ୍କୁ ତ ଜଣା ଥିବ। ସେମାନେ ଶାଢୀ ଆଣିବାରେ ଭୁଲ କରିଛନ୍ତି, ତମେ ତମ ଭିତରେ କାଇଁ ଝଗଡା ହଉଛ?
ଆଲୋ ହଁ ଲୋ, ସେ ଯାହା କହୁଛି ସତ କହୁଛି। ତାଙ୍କ ତାଙ୍କ ଭିତରେ ତ ଝଗଡ଼ା ଲାଗୁଛନ୍ତି, ଆମେ କାହିଁ ତୁ ଚାଚାରେ ଏମିତି ହବା କହିଲୁ? ଆଗେ ଆଇଲୁ ଆଇଲୁ, ତତେ ଖାଲିଟାରେ କେତେ କଥା କହିଦେଲି, କିଛି ଖରାପ ଭାବିବୁନି। ହଁ।
ଆମେ ବାଡ଼ିଆ ବାଡ଼ି ହଉଛି, ମାଇକିନା ଦିଟା କମିଶିଗଲେଣି।
ହେଇଟି ଶୁଣ, କହିଦଉଛି, ତମେ ଯେମିତି ଆମ ଦି ଜଣଙ୍କୁ ଆମ ପସନ୍ଦର ଜିନିଷ ଦେଇନ, ସେମିତି ଆଜିଠୁ ଆମେ କିଛି ବି ଦବୁନି।
ଦବନି?
ଆଜିଠୁ ସବୁ ଅଲଗା, ବାପା ବୋଉଙ୍କ ହାଣ୍ଡି ଅଲଗା, ଭାତ ହାଣ୍ଡି ଅଲଗା, ଶୋଇବା ମାଣ୍ଡି ବି ଅଲଗା।
ଆଉ ମୁଁ?
ମୁଁ ତ ଥିଲି ଏକୁଟିଆ ବା।
ଏଇବା ନନା ଆଇଲେଣି। ନନା, ଠିକ ସମୟରେ ନନା ଆଇଛନ୍ତି ଆଉ।
ସର୍ବାରିଷ୍ଟ ଖଣ୍ଡନମ ମେଥ ପ୍ଲସ୍ ବିନ୍ଧବମ ଐଶଲକ୍ଷଣୀ ଭବନ୍ତୁ କିଞ୍ଚିତ ଅର୍ଥ ଗେଣ୍ଡନ। ଉଠ ଉଠ। ଆଚ୍ଛା, ହଁ, ଆଚ୍ଛା, ବଢିଆ।
ନନା, ଆପଣ ପୁରା ଠିକ ସମୟରେ ଆସି ପହଞ୍ଚିଛନ୍ତି।
ହଁ।
ହେଲେ ନନା, ମୋର ଗୋଟେ କଥା ଆପଣଙ୍କୁ ପଚାରିଥିଲା।
ହଁ ହଁ
ମତେ ଗୋଟେ କଥା କହିଲେ ନନା। ଦେଖନ୍ତୁ, ବାପା ବୋଉଙ୍କର ଶ୍ରାଦ୍ଧ ଆଉ କିଛି ଦିନ ପରେ ଆସୁଛି ନନା।
ହଁ।
ବାପା ବୋଉଙ୍କର ଶ୍ରାଦ୍ଧ ଆଉ କିଛି ଦିନ ଭିତରେ ଆସୁଛି। ଗୋଟେ କୌଣସି କାରଣ ଯୋଗୁଁ ଆମ ଘର ଭିତରେ ଯଦି ଝଗଡ଼ା ହେଇଗଲା, ଇଏ ମାଇକିନା ପଲ୍ହ କହୁଛନ୍ତି ତମେ ସେପଟେ ଶୋଇବ, ଆମେ ଏପଟେ ଶୋଇବୁ। ହଉ ହେଲା, ମୁଁ ମାନିଲି ତାଙ୍କ କଥାକୁ, ତମେ ତମ ସେପଟେ ଶୋଇବ, ଆମେ ଆମର ଏପଟେ ଶୋଇବୁ।
ନା ନା ନା।
ହେଲେ ଆମ ଶାଳୀଟା କୋଉଠି ଶୋଇବ?
ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ ତାକୁ ଟିକେ ଚାହେଁ। ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ।
ଭାଇ ଶାଳୀ, ଇଏ ତାହେଲେ ଶାଳୀ।
ହଁ ହଁ, ଇଏ ଆମ ଶାଳୀ।
ଜାନିଲିୟନ।
ଜାଣିଲୁନି?
ହଁ, ନା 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 ନା, ସିଏ ଏସ୍, ଇଏ ଜେ, ଜାନି, ସିଏ ସନ୍ନି।
ମାନେ ମୁଁ ଯାକୁ ସବୁବେଳେ ଦେଖେ। ନା ନା ଆଉ ଏଇଟା ମୁଁ ଜାନି ସେ ଏସାନି। ଟିକେ ମୁଁ ମସ୍ତିଷ୍କ ଟିକେ ମା ଏଠି ଟିକେ ଆସିଲ, ଆଉ ଟିକେ ଆଗକୁ ଆସ। ସେ କ'ଣ କହିଲ, କାଳେ ଖରାପ ଲୋକଙ୍କର ଦୃଷ୍ଟି ଫୃଷ୍ଟି ପଡ଼ିବ ଘରେ, କାଳେ ଖରାପ ଦୃଷ୍ଟି ନଜର ରହୁଥିବ ନା, ବାରିପଟେ ନଡ଼ିଆ ଗଛରା ଖାଲି କାଳେ ରହୁଥିବ।
ହଁ ହଁ ହଁ, ନନା ଝଡ଼ି ଯାଉଛି।
ଗୋଟେ ଆଜ୍ଞା ମାଳ ଆଣିଛି, ହେଲା, ରଖିଥିବ।
ହଁ ହଁ ହଁ, ରଖିଥା ରଖିଥା, କାହାରି ନଜର, କେବଳ ଆମରି ନଜର ଭିତରେ ରହିବ।
ହଁ
ଆଜ୍ଞା
ହଁ, ଯେ ଯୋଉ ଶାଳୀ କଥାଟି କହିଲ, ମୋ ମନକୁ ପାଇଲା, ମୋ ମନକୁ ପାଇଲା, ଅନ୍ତରରୁ ଦି ଚାରିଟା ଶବ୍ଦ ବାହାରୁଛି।
ଆଜ୍ଞା, ହଁ
ମୋର ଯେତିକି ସ୍ମରଣ ହଉଛି, ମୁଁ ସ୍ମରଣ କରିକି ଦିଟା ଶବ୍ଦ।
ଆଜ୍ଞା ନନା, କହୁନାହାନ୍ତି।
ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ।
ହଁ ହଁ ହଁ, ହେଲା।
ବୁଝିଲ କି ପୁଅ?
ହଁ
ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ, ତମ ଝଗଡ଼ାରେ ସେ କାହୁଁ ବା ପଶିବେ, ସିଧା ଯାଇ ଆମ ଘର ଶୋଇପଇଲେ।
ଆଜ୍ଞା। ନନା, ପୁରା ପରଫେକ୍ଟ କଥା ଆପଣ କହିଛନ୍ତି, ପୁରା ସଠିକ କଥା ଆପଣ କହିଛନ୍ତି।
ବଢିଆ ବଢିଆ।
ଆପଣ ଗୋଟେ ସେଇ କାମ କରନ୍ତୁ। ହଁ, ଆପଣ ଗୋଟେ କାମ କରନ୍ତୁ, ୟାକୁ କେବଳ ଶ୍ରାଦ୍ଧ ପର୍ଯ୍ୟନ୍ତ ନେଇକି ଆପଣଙ୍କ ଘରେ ରଖିଦିଅନ୍ତୁ। ଗଲା ଯୋଉଦିନ ଶ୍ରାଦ୍ଧ ପଡ଼ିବ ତ ମୋ ଧନ ଘରକୁ ଆସିବ, ଏବେ ସିଏ ତ ଆସି ପହଞ୍ଚିବ ଆଉ।
ମୁଁ ତ ତଳ ବଖରାରେ ରଖିଦେବି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି।
ହଁ,
ଏ ନନା, ଆଉ ଗୋଟେ କଥା ମତେ ଭାରି ଚିନ୍ତା ଲାଗୁଛି।
କଣ ହେଲା?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଇଏ ମାଇକିନା ପଲ କହୁଛନ୍ତି ଆଉ ତମେ ଗୋଟେ କାମ କର, ତମେ ତମର ଅଲଗା ଶୋଇବ, ଆମେ ଆମର ଅଲଗା ଶୋଇବୁ।
ହଁ,
ମୋର ସେଇ ଚିନ୍ତାରେ ଇଏ ମାଇକିନା ପିଲା ଗୁଡ଼ା ତମେ ସିନା ଅଲଗା ହେଇକି ଶୋଇପଡ଼ିବ, ହେଲା ବା ଆମେ ଟୋକା ଗୁଡ଼ାକ ଏକୁଟିଆ କ'ଣ କରିବୁ?
ଓହୋ, ତାହେଲେ ଏଇଟା ଚିନ୍ତାର କାରଣ।
ହଁ ପରା ନନା,
ତମେ କେମିତି କ'ଣ ଶୋଇବ, କ'ଣ କରିବ, ଦିଟା ପୁଅ ପିଲା।
କ'ଣ କରିବୁ ଆମେ ସେଇ ଚିନ୍ତାରେ ଅଛୁ।
ହଁ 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 ହଁ, ଏଇଟା ଗୋଟେ ବଡ଼ ଚିନ୍ତା। ଗୋଟେ କାମ କର ପୁଅ, ଏ ବ୍ୟାଗଟା ରଖ,
ଏଇଟା ନନା କଣ?
ଏଥିରେ 4-5 କିଲୋ ଶୁଖିଲା ଆମ୍ବୁଲ ଅଛି, ଦକ୍ଷିଣାରେ ମିଳିଥିଲା ତ ମୁଁ କହିଲି କାଳେ ଘରେ ପିଲା ଛୁଆ ଖାଇଦେବେ।
ହଁ ହଁ, କ'ଣ ସେଇ ବେସର ଫେସର ହେଇକି ହବା କଥା ଆଉ।
ହଁ, ବେସରଟା ତ ହବ। ଆଉ ଇଏ ତମେ ଯେହେତୁ ଝିଅ ପିଲା ଦିଟା ଏକାଠି ରହିବ, କାଳେ ଏକୁଟିଆ ଶୋଇବେ ନା, କାଳେ ଘରେ ଚୋର ଫୋର ପଶିକି ଆଟାକ୍ କରିଦେବେ। ଯଦି ଚୋର ଫୋର ପଶିବେ, ଏକୁଟିଆ ଝିଅ ପିଲା ଦିଟା ଶୋଇବ ନା, ତାଙ୍କୁ ବାଡ଼ିଆ ପାଇଁ ଗୋଟେ ବେଲଣା କାଠି ଆଣିଛି, ହେଲା, ଆକୁ ମଝିରେ ରଖିକି ଶୋଇବ, ମାନେ ମୁଣ୍ଡଟି ରଖିକି ଶୋଇବ। ଯଦି ଚୋର ଫୋର ହଠାତ୍ ଚେଷ୍ଟା କଲେ ଘରକୁ ପଶିବା ପାଇଁ ଚୋର ଗୁରାକ, ସାଙ୍ଗେ ସାଙ୍ଗେ ଉଠେଇକି ବାଡ଼େଇ ଦବ, ହେଲା। ରଖିଥାଅ, ଏଇଥରେ ବାଡ଼େଇବ ତମେ ଦି ଜଣ ଏକୁଟିଆ।
ବେଲେଣା କାଠି।
ହଁ, ରଖ।
ଆଚ୍ଛା ନନା, ଇଏ ସିନିରେ ତ ଏ ପ୍ରପର୍ଟି ମାଗୁନଥିଲା,
ପ୍ରପରଟା ସିନ୍ ପାଇଁ ନଥିଲା।
ସିନି ପାଇଁ ନଥିଲା। ଆମକୁ ଆମ୍ବୁଲ, ତାଙ୍କୁ ବେଲେଣା କାଠି।
ତୁ କଣ ଚାଟୁଛୁ ମ? ଯାଅ ମ, ତମେ ତ ସେପଟକୁ, ଆମ ଚାଲ ସେପଟକୁ ଚାଲ।
ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ।
ବାପା, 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 ବାପା,
ସାନ,
ବାପା,
କାହିଁ କାନ୍ଦୁଛୁ?
ଆଜି ପୁରା ବାପାଙ୍କର ଶ୍ରାଦ୍ଧ।
ହଁ, ବାପାଙ୍କର ଶ୍ରାଦ୍ଧ ଯେ, କିନ୍ତୁ ଏ ସିନରେ କନ୍ଦା କଟା ମାଗୁନଥିଲା। ଧନ୍ଦା ଚଲେଇଛି, ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇଁ ମାଇଁ। ହଁ, ବୋପା ପ୍ରତି ଏମିତି ପ୍ରେମ। ବୁଝିଲୁ ସାନ?
ହଁ ନନା।
ମୁଁ ଭାବୁଛି ବାପାଙ୍କ ଶ୍ରାଦ୍ଧ ପରେ ପରେ ପ୍ରସ୍ତାବ ଗୋଟେ ଖୋଜିବା, କାହିଁକି ନା କେତେ ଦିନ ଆଉ ବାଡୁଅ ରହିବା। ମୋ କଥା ବୁଝିପାରୁଛୁ ନା ନାଇଁ? ଇରେ, ଆମେ ପୁଣି ଦିନେ ନା ଦିନେ ବାହା ହବା ନା ନାଇଁ? ନା ନାଇଁ, ଆମେ ଏମିତି ପଲିଥିନ ବାନ୍ଧି ବୁଲୁଥିବା? ମୁଁ କିଛି ଭୁଲ କହୁଛି?
ବାରିକୁ ଦାଣ୍ଡ ଧମକ।
ଇରେ, ଧମକ କିଏ କାହିଁ କାହାକୁ ଦବ ମ? ଆମ ଦେହରୁ କଣ ଜିନିଷ ସରିଯାଇଛି ନା ନାଇଁ ଆମକୁ ଅଭାବ ହବ ମ? ଇରେ, କଥାରେ ନାହିଁ, ଶାଳ ଶାଗୁଆନ ଖତ ଖାଉଛି, ଇଏ ଅମରି ବୁଦାଙ୍କୁ କିଏ ପରିସ୍ରା କରୁଛି?
ଆମ ବିନା ଦୁନିଆକୁ ଭାବ ତ ଥରେ।
ଆରେ ଭାବିବୁ କଣ, ଆମେ ଜାଣିଛୁ ତମେ ଆମକୁ ଆଉ ଦବ ନାହିଁ।
ହଁ, ତା ଦେହରେ ଟିକେ କିଛି ଲଗେଇକି କହ, ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି। ଯେମିତି ମନ ଟିକେ ଲଗେଇକି କହ, ନହେଲେ ଭଲ ପାଇବା, ନହେଲେ ପ୍ରେମ ଟିକେ ଲଗେଇକି କହ, ନହେଲେ ସେଣ୍ଟେନ୍ସଟା ଭାରି ଖରାପ ଶୁଭୁଛି।
ଏଇ, ତୁ ଏତେ ନନା କାହିଁକି ଅର୍ଥ ବୁଝୁଛୁ କହୁନୁ? ତୁ ଗୋଟାଏ ଅର୍ଥ ବୁଝୁନୁ।
ଗୋଟେ ଅର୍ଥ କଣ?
अरे जैसे बच्चों को सेहत के लिए जरूरत है माँ का दूध, वैसे बच्चों की बाप की सेहत के लिए जरूरत है माँ की लिमड़ा।
ହଁ, ମା କି ବୁଝିଗଲି, ବୁଝିଗଲି। କି ଚିନ୍ତାଧାରାରେ ତୋର।
ଆରେ ସେ ନନା ଆମ ଝିଅଟାକୁ ନେଇ କୁଆଡେ ଗଲା?
ପେଲୁଥିବ।
ମାନେ?
ମାନେ ସ୍କୁଟିଟା ନା, ବୁଝିପାରୁଛ ତ, ସ୍କୁଟିଟା ଉଠାଣିଆ ରାସ୍ତା ପଡିଯାଉଛି, ଆଉ କେମିତି ସ୍କୁଟିଟା ଭିଡ଼ିକି ଆସୁଥିବେ, ସେଇ ପେଲାପେଲି ହେଇକି ଆସୁଥିବେ ଆଉ କଣ। ନନା, ଆମ ଶାଳୀ କଣ ଆପଣଙ୍କ ଥାଳିରେ
ଆ ବାଢି ଦେଇଛି ପରା, ବାଢି ଦେଇଛି। ସେ କଥା କ'ଣ କହିଲ, ତମେ ଯୋଉ ପଥର ମୁଣ୍ଡଟା ମତେ ଦେଲ, ମୁଁ କହିଲି ଆକୁ ଘାଣ୍ଟ ନ କଲେ ବାଗ ଲାଗିବ ନାହିଁ। ମୁଁ ଦେଖିଲି ଘାଣ୍ଟଟା ଟେଷ୍ଟ, ତେଣୁକରି ଯେହେତୁ ବାହାଘରଟା ହବ ଘାଣ୍ଟ କରିଦେଲି, ଆଉ ମଥା ଟିକେ ଖଟା ଦେଇ ଦେଇକି ନିଜର କରିଦେଲି, ଆଉ କ'ଣ ବଢିଆ ଲାଗିଲା।
ହେଲେ ନନା, ଆମ ଶ୍ରାଦ୍ଧ, ଆମ ଶ୍ରାଦ୍ଧ, ଆମ ଶ୍ରାଦ୍ଧ, ହଁ,
ଆ ଓ ଶ୍ରାଦ୍ଧ ଆସନ୍ତା ପଞ୍ଚୁକର ହବ ପଞ୍ଚମ ଶ୍ରାଦ୍ଧ।
ଆଜି ପିତୃପକ୍ଷେ ପଡୁଛି ପଞ୍ଚମ
ଆସିଲେ।
ନନା, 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 ସାନରେ ଆଉ ମିଳିବନି ଆମକୁ ମୁଣ୍ଡ ଲାଞ୍ଜ, ଆଜିଠୁ ଆମେ ବାଞ୍ଝ।
ଶ୍ରାଦ୍ଧ। ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ। ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ।
ଚାରିଧାମ, ଚାରିଧାମ, ଏବେ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ଚାରିଧାମ। ତ ଫିଲ୍ମଟି ଚାଲିଛି ବୋଲିକି କୁହାଯାଉନି, ଏ ଫିଲ୍ମଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସମ୍ପୂର୍ଣ୍ଣ ନିଛୁକ ପିତାମାତାଙ୍କ ଉପରେ କାହାଣୀଟି। ତ ଆପଣମାନେ ଯେଉଁମାନେ ଫିଲ୍ମଟିକୁ ଦେଖିନାହାନ୍ତି, ଆପଣ ଯାଇକି ଜଲ୍ଦି ଯାଇକି ନିଜ ନିଜ ପ୍ରେକ୍ଷାଳୟରେ ଦେଖିନିଅନ୍ତୁ। ପାଖାପାଖି ପ୍ରେକ୍ଷାଳୟରେ ସବୁ ଜାଗାରେ ଆଭେଲେବୁଲ୍ ଅଛି। ତ ଏହାକୁ ନିଜ ବାପା ମାଆଙ୍କ ସହିତ ଯାଇକି ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଏ କାହାଣୀଟିର ମହତ୍ତ୍ୱ କ'ଣ। ଜୟ ଜଗନ୍ନାଥ।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?